ଆପଣ କେମିତି ଅଛନ୍ତି? ଆଶା ନିଶ୍ଚୟ ଭଲରେ ଥିବେ। ଆଉ ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏବେ ସମୟ ଆସି ପାଖାପାଖି ସାଙ୍ଗମାନେ 10ଟା ପାଖାପାଖି ହେଇଗଲାଣି। ଆଉ ରୋଷେଇ ଦେଖନ୍ତୁ ଏବେ ମୋର ଷ୍ଟାର୍ଟ ହେଇଗଲାଣି। ଆଉ ଦେଖନ୍ତୁ, ଚିକେନ୍ ପାଇଁ ଏଠି ମୁଁ ମସଲା କଷି ନେଉଛି। ଆଉ ଏପଟରେ ଗୋଟେ ଶାଗ ବନେଇବି, ମୋଟି ଶାଗ ଆଉ ଚିଙ୍ଗୁଡ଼ି ଶୁଖୁଆ, ଚିଙ୍ଗୁଡ଼ି ଶୁଖିଆ ନୁହଁ, ସରି, ଚିଙ୍ଗୁଡ଼ି ମାଛ ଦେଇକିନା ତାକୁ ବନେଇବି। ଚାଲନ୍ତୁ ଯିବା, ଆଉ କେମିତି କ'ଣ ଦିନମାନ ମୋର କଟିବ। ଆଉ ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଚୁନା ମାଛ ସାଙ୍ଗକୁ ଆଜି ଆମର କ'ଣ ହେଇଛି। ମାଛରେ ପ୍ରବଳ କଣ୍ଟା, ଛୋଟ ପିଲାକୁ ଖାଇପାରିବେନି, ସେଥିପାଇଁ ତାଙ୍କ ପାଇଁ ଆଜି ଚିକେନ୍ ଆସିଛି। ଆଜିକାଲି ଆଇଁଷ ମାଡ଼। ଚାଲନ୍ତୁ ସାଙ୍ଗମାନେ, ମୁଁ ରାନ୍ଧି ସାରେ ଆପଣମାନଙ୍କ ସହ କଥା ହେଉଛି। ସାଙ୍ଗମାନେ, ମୋଟି ଶାଗ ପାଇଁ ଆଳୁ, ବାଇଗଣ ଏପଟେ ମୁଁ ମସଲା କଷି ନେଉଛି। ଏଇ ଚୁନା ମାଛ ଦେଇକିନା କରିବି, ଚୁଙ୍ଗୁଡ଼ି ମାଛ ଆଉ କିଛି ଛୋଟ ଛୋଟ ମାଛ ଅଛି। ମୋଟି ଶାଗ ଏପଟେ ଧୋଇକିନା ରଖିଦେଇଛି। ମୋତେ ଭଲ ଲାଗେ ମୋଟି ଶାଗରେ ମାଛ ହଉ କି ଚୁଙ୍ଗୁଡ଼ି ମାଛ ହଉ ପକେଇ କଲେ ମୋତେ ଭଲ ଲାଗେ। କମେଣ୍ଟ କରି ନିଶ୍ଚୟ ଜଣେଇବେ ଆପଣଙ୍କୁ କେମିତି ଲାଗେ ମାଛ ଦେଇକି ମୋଟି ଶାଗ ରାନ୍ଧିଲେ। ମୋତେ ତ ବହୁତ ଭଲ ଲାଗେ। ଦେଖନ୍ତୁ ସାଙ୍ଗମାନେ, ମୋଟି ଶାଗରେ ଚିଙ୍ଗୁଡ଼ି ମାଛ ପକେଇକିନା ଆଜି ମୁଁ ବନେଇଛି। କେମିତି ଲାଗୁଛି ମୋ ମୋଟି ଶାଗ ରାଇ? ଚିଙ୍ଗୁଡ଼ି ମାଛ ଦିଆ ହେଇଛି, ପୁରା ଟେଷ୍ଟି। ଚାଲନ୍ତୁ ଯିବା ସାଙ୍ଗମାନେ, ଖାଇବା। ସାଙ୍ଗମାନେ, ଇଏ ମୋତେ କହୁଛି ମୋ ବେକ କାଟିଦବ। ତା ପଚାରନ୍ତୁ, ତା ଭଉଣୀକି କିଏ ମାରିବା ପାଇଁ କହନ୍ତି, କହୁ ତୋ ବେକକୁ କାଟିଦେବି। ଖାଉନି, ଆଜି 2ଟା ବାଜିଲାଣି, ଭୋକ ହେଲାଣି। କୋଉଠି ନେଇକି ଇନଷ୍ଟା ଭିଡ଼ିଓ କରୁଛି, ମୁଁ କହିଲା ବେଳକୁ ତୋ ବେକକୁ କାଟିଦେବି। ଭୋକ ହେଲାଣି, 2ଟା ବାଜିଲାଣି ଆସିକିନି। ଚାଲନ୍ତୁ ସାଙ୍ଗମାନେ, ଏତେ ଭୋକ ହେଲାଣି, ମୁଁ ଖାଇ, ପ୍ରବଳ ଜୋର ଭୋକ ହେଲାଣି। ଚାଲନ୍ତୁ ଯିବା, ଆମେ ଖାଇବା ପାଖରେ କଥା ହେବା। ସାଙ୍ଗମାନେ ଦେଖନ୍ତୁ, ଉଷୁନା ଭାତ ଆମର ଏଇଠି ହେଇଯାଇଛି। ଆଉ ଏଇଟା ହେଲା ଲେମ୍ବୁ ଚକଡ଼ା, ନିହାତି ଖଟା ନିହାତି ଆମ ଦରକାର। ଆଉ ଏଠି ମୁଁ ଚିକେନ୍ କଷା ଆଉ ମାଛ ଭଜା। ଇଏ ହେଲା ମୋଟି ଶାଗ ରାଇଟା ଯେଉଁ କରିଥିଲି ଚିଙ୍ଗୁଡ଼ି ମାଛ ପକେଇ, ସେଇଟା। କାମୁଡ଼ୁ ତ କ'ଣ ଖାଉଛୁ ଦେଖିବା? ମାଛ ଭଜା ଖାଉଛି, ଭଲ ଲାଗୁଛି। କଣ୍ଟା ଥିବ ତା ଦେହରେ, କଣ୍ଟା ଥିବ। ତୁ ଚିକେନ୍ ଖା। ଚାଲନ୍ତୁ ସାଙ୍ଗମାନେ, ମୁଁ ଖାଇସାରେ ଆପଣଙ୍କ ସହିତ କଥା ହେଉଛି।
ନାଗରେ ଖାଇବୁନି।
ତୁଜି ଦେଖିବୁ ନା, ତ ପିଠିରେ ଗଡ଼ିଆ ଖୋଳା ହବ ନା, ଆଉ ପାର ହବ ତ ଠିକ। ଆଉ ସବୁବେଳେ ଖାଲି ମୋବାଇଲ ଦେଖୁଛୁ, ଆଉ ପାଠ ଆଉ କୋଉଦିନ ପଢ଼ିବୁ? ହାଁ, ହସୁଛି, ହସ କି ହସ ଟିକେ ଦେଖ। ତୁ ସଜ ହେଇକିନା କ'ଣ ବସିଛୁ? କ'ଣ ପାଇଁ ବଇଛୁ? ହେଁ, ରାତିରେ ସବୁ ସଜ ହୁଅନ୍ତି? ରାତି 10ଟା ବାଜିଲେ ଲୋକ ଶୋଇବେ ନା ସଜ ହେବେ? କିଏ କରିଦେଲା? ସେ କିଏ? ଉନୁ ଦିଦି। ଆଉ ତୁ ଶୋଇବୁନି ଆଜି? ସଜ ହେଇ ବସିବୁ? ଆଉ ଶୋଇପଡ଼, ବାଏ, ଗୁଡ୍ ନାଇଟ୍।